ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia Vlogs। ତ ସାଙ୍ଗମାନେ, କାଲି ଏଇଠୁ ହିଁ ବ୍ଲଗ୍ ଏଣ୍ଡ କରିଥିଲି, ଆଜି ପୁଣି ଏଇଠୁ ହିଁ ଷ୍ଟାର୍ଟ। ମାନେ ଆମର ତ ସେ ଟାଇମ୍ ଗୋଟେ 2-4 ମିନିଟ୍ ଏପଟ ସେପଟ ବାସ୍, କିନ୍ତୁ ଆପଣମାନେ ୱାନ୍ ଡେ ପରେ ହିଁ ଦେଖିବେ, ଆଉ ହେଲା ସେ ବ୍ଲଗ୍ ପରେ ଏଇ ବ୍ଲଗ୍ ଦେଖିବେ। ତ ସେଥିପାଇଁ welcome କରୁଛି ଆମର ଚ୍ୟାନେଲ୍ ରଶ୍ମି ଓଡ଼ିଆ ବ୍ଲଗ୍ସ ଚ୍ୟାନେଲ୍କୁ। ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ ବୋଲି। ତ ଆସିଗଲୁ ଆମେ ଲୋଚାପଡ଼ା ଗୁଡୁ।
ବ୍ରହ୍ମପୁର ଲାଗିଗଲାଣି ଲୋଚାପଡ଼ା।
ତ ଲୋଚାପଡ଼ା ସରିଲା, ଏବେ ବ୍ରହ୍ମପୁର ପଳେଇ ଆସିଲାଣି ସାଙ୍ଗମାନେ। ଏଇଠି ପାର୍କ କରିଦେବା, ଏଇଠି ପାର୍କ କରିଦେବା, ଆଗକୁ ଯିବ ଆଉ।
ସାଙ୍ଗମାନେ, ପୁରୁଣା ବସ୍ ଷ୍ଟାଣ୍ଡ ଆଇଲୁ, ଗାଡ଼ି ପାର୍କ କରିଦେଲୁ ଏଇଠି। ଆଉ ଭିତରକୁ ଗଲେ ଅନ୍ନପୂର୍ଣ୍ଣା ମାର୍କେଟ, ସେଇଠି କିଛି ପାର୍କିଂର ସୁବିଧା ହେବନି, ସେଥିପାଇଁ ଏଇଠି ପାର୍କିଂ କରିଦେଲୁ। ତାପରେ ଏଠି ବୁଲି ବୁଲି ତାପରେ କ'ଣ ଟିକେ କିଣିବ।
ବୁଲି କ'ଣ କିଣିଦେବୁ ଆଉ।
ଚାଲନ୍ତୁ ସାଙ୍ଗମାନେ, ଅନ୍ନପୂର୍ଣ୍ଣା ମାର୍କେଟ ଯିବା। କ'ଣ କିଣିବ?
ନାଇଟି।
ହଁ, ନାଇଟି କିଣିବ।
ପିଇବୁ? ଜୁସ୍ ପିଇବୁ ବାବା?
ଲସି ପିଇବୁ କିରେ?
ପିଇବୁ?
ବଢ଼ିଆ ପିଇବ। ମାମୁଁ ଦିନ ଆଣୁଛନ୍ତି ଗାଡ଼ିରେ। ଆଚ୍ଛା, ହଁ, ଲସି ସେଣ୍ଟରକୁ ପଳେଇ ଆସିଲେ ସାଙ୍ଗମାନେ ଖରାରେ। ବଢ଼ିଆ ହେବ।
କେତେଟା? ଦିଟା ଲସି ଦେ। ଆଜି ଲାଷ୍ଟ ଲସି ପିଆ ବ୍ରହ୍ମପୁରରେ।
ଆଜି ତ ଲାଷ୍ଟ, ଆଉ ଲସି ପିଆ ଲାଷ୍ଟ, ସବୁ ଲାଷ୍ଟ।
ଆଜି ଲାଷ୍ଟ ପୁରା।
ସାଙ୍ଗମାନେ, ଏଠି ଲସି ତ ମସ୍ତ ଆକ୍ଚୁଆଲି, ଫାୟାର ଷ୍ଟେସନ ପାଖରେ, ପୁରୁଣା ବସ୍ ଷ୍ଟାଣ୍ଡ।
ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia Vlogs। ତ ସାଙ୍ଗମାନେ, ସମସ୍ତେ ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବିନ୍ଦାସ ଥାଆନ୍ତୁ ସାଙ୍ଗମାନେ। ଆଉ ଆଜି ସାମ୍ପୁ କରିକି ମୁଁ ଗାଧେଇଥିଲି। ଆଉ ଦେଖନ୍ତୁ ମୋର ହେୟାର କେତେ ସଫ୍ଟ ସଫ୍ଟ ହେଇଛି। ତ ଯେବେ ବି ମୁଁ ହେୟାର ସାମ୍ପୁ କରେ କିମ୍ବା ହେୟାର ଖୋଲା ରଖେ, ବହୁତ ସାଙ୍ଗମାନେ ଆପଣମାନେ କମେଣ୍ଟ କରନ୍ତି କି ଦିଦି, କେଉଁ ସାମ୍ପୁ ୟୁଜ୍ କରୁଛ, ତୁମର କଳା ଘନ ଲମ୍ବା ବାଳର ରାଜ କୁହ। ତ କେଉଁ ସାମ୍ପୁ ୟୁଜ୍ କରୁଛ, କ'ଣ ତେଲ ୟୁଜ୍ କରୁଛ, ପ୍ଲିଜ୍ ଆମକୁ କୁହ ବୋଲି। ତ ମୁଁ ଆଜି ଆପଣମାନଙ୍କୁ କହିବି କେଉଁ ସାମ୍ପୁଟା ମୁଁ ୟୁଜ୍ କରିଛି, ଯାହାଦ୍ୱାରା କି ମୋର ହେୟାରଟା ଏତେ ସାଇନିଂ କରୁଛି, ଏତେ ଚିକ୍ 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 ମାରୁଛି ହେଲା। ଆଉ କେଉଁ ସାମ୍ପୁ ଲଗେଇଲେ ଆମର ଚୁଟି ମଜବୁତ ମଧ୍ୟ ରହିବ। ତ ଆଶା କରୁଛି ଆପଣଙ୍କୁ ପ୍ରଡ଼କ୍ଟଟି ଭଲ ବି ଲାଗିବ। ଆଉ ଯଦି ଭଲ ଲାଗିଲା, ତାହେଲେ ନିହାତି ଆପଣମାନେ ମଧ୍ୟ ୟୁଜ୍ କରିବେ। ଆଉ ମୁଁ ସବୁବେଳେ କହିଛି ଯେ ମୁଁ ସବୁବେଳେ ସାମ୍ପୁ ନ୍ୟାଚୁରାଲ୍ ସାମ୍ପୁ ହିଁ ୟୁଜ୍ କରେ। ଆଉ ହଁ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ କରି ଲିଭ୍ସ ମାନେ ଆମର ଯେଉଁ ଭୃସଙ୍ଗ ପତ୍ରଟା ଆମର ହେୟାର ପାଇଁ କେତେ ଉପଯୋଗୀ। ତ ଆଉ ଡାଇରେକ୍ଟ କରି ଲିଭ୍ସକୁ ଆଣିକିରି ତାକୁ ଘୋରିକିରି ବାଟିକିରି ଲଗେଇକିରି ମାନେ ବହୁତ ଝଞ୍ଝଟ କଥା। ସେଥିପାଇଁ ଆଜିକାଲି ମାର୍କେଟକୁ ଆସିଗଲାଣି କରି ଲିଭ୍ସ ଏକ୍ସଟ୍ରାକ୍ଟ ଥିବା ସାମ୍ପୁ। ସେଇଟାକୁ ମୁଁ ଡିଟେଲ୍ସରେ ଆପଣମାନଙ୍କୁ କହିବି। ତ ଇଏ ରହିଲା ସାଙ୍ଗମାନେ, ସ୍କିବିଆର ଗୋଟେ ସାମ୍ପୁ ମୁଁ ଆପଣମାନଙ୍କୁ ଦେଖିବି, ଯେଉଁଟାକି ମୁଁ ଆଜି ୟୁଜ୍ କରିଛି। ତ ସାଙ୍ଗମାନେ, ସ୍କିବିଆ ଆଣିଛନ୍ତି କରି ଲିଭ୍ସ ଆଡ଼ଭାନ୍ସ ନ୍ୟାଚୁରାଲ ସାମ୍ପୁ, ଯେଉଁଥିରେ ବିଭିନ୍ନ ପ୍ରକାର ନ୍ୟାଚୁରାଲ ହର୍ବସ୍ ରହିଛି, ଯାହା ଆମର ହେୟାରର ରୁଟ୍ସକୁ ନରିଶ କରେ ଆଉ ଆମ ସ୍କାଲ୍ପକୁ ଜେଣ୍ଟଲି କ୍ଲିନ୍ସ କରେ ଆଉ ସ୍କାଲ୍ପକୁ ମଇଶ୍ଚରାଇଜ ବି ରଖେ। ଏହାକୁ ୟୁଜ୍ କରିବା ଦ୍ୱାରା ହେୟାର ଫଲ୍ ପ୍ରିଭେଣ୍ଟ ହୁଏ, ଡେଣ୍ଡ୍ରଫ୍ ପ୍ରିଭେଣ୍ଟ ହୁଏ ଆଉ ଇଚି ସ୍କାଲ୍ପ କଣ୍ଡିସନ ମଧ୍ୟ ପ୍ରିଭେଣ୍ଟ ହୁଏ। ଏଥିରେ ଥିବା ଫେନୁଗ୍ରିକ୍ ଏକ୍ସଟ୍ରାକ୍ଟ ଆମ ହେୟାରର ଗ୍ରୋଥ କରାଇବାରେ ଆଉ ହେୟାର ଷ୍ଟ୍ରାଣ୍ଡ ସବୁକୁ ଠିକ୍ କରିବାରେ ହେଲ୍ପ କରିଥାଏ। ଏଥିରେ ଥିବା କରି ଲିଭ୍ସ ଏକ୍ସଟ୍ରାକ୍ଟରେ ହେୟାର ଡାର୍କନିଂ ପ୍ରପର୍ଟିଜ ରହିଛି। କରି ଲିଭ୍ସ ଏକ୍ସଟ୍ରାକ୍ଟରେ ଆଣ୍ଟି ଅକ୍ସିଡେଣ୍ଟ ପ୍ରିଭେଣ୍ଟ ସହ ବି କମ୍ପ୍ଲେକ୍ସ ଭାଇଟାମିନ୍ ରହିଛି, ଯାହା ହେୟାରର ନ୍ୟାଚୁରାଲ ପିଗମେଣ୍ଟକୁ ରିଷ୍ଟୋର କରିବାରେ ହେଲ୍ପ କରିଥାଏ, ଯାହାଦ୍ୱାରା ହେୟାରର ପ୍ରିମେଚର ଗ୍ରେଇଂକୁ ପ୍ରିଭେଣ୍ଟ କରିଥାଏ। ତ ଏହି ସାମ୍ପୁରେ ବହୁତ ସାରା ନ୍ୟାଚୁରାଲ ଇନଗ୍ରିଡିଏଣ୍ଟ ରହିଛି, ଯେପରିକି curry leaves extract, fenugreek extract, henna extract, aloe vera extract, shikakai extract, wheat grass extract, amla extract, ginseng root extract, ୱିଥ୍ ପ୍ରୋଟିନ୍, ଯାହାକୁ ଆମର ହେୟାର ରୁଟ୍ ଓ ସ୍କାଲ୍ପର ହେଲ୍ଥ ପାଇଁ ଗୋଟେ ମିରାକଲ ଟନିକ୍ କହିଲେ କିଛି ଭୁଲ ହେବ ନାହିଁ। ଦେଖିଲେ ସାଙ୍ଗମାନେ, ଏଇ ସାମ୍ପୁଟାରେ କେତେ ବଢ଼ିଆ ବଢ଼ିଆ ଭଲ ଗୁଣ ସବୁ ରହିଛି। ଆଶା କରୁଛି ଆପଣଙ୍କୁ ଏ ସାମ୍ପୁଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ମୁଁ ମୋର ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ଲିଙ୍କକୁ ଯାଆନ୍ତୁ ଆଉ ପରଚେଜ୍ କରନ୍ତୁ ସ୍କିବିଆର କରି ଲିଭ୍ସ ଆଡ଼ଭାନ୍ସଡ ନ୍ୟାଚୁରାଲ ସାମ୍ପୁ ଆଉ ଆପଣଙ୍କର ହେୟାରକୁ ଷ୍ଟ୍ରଙ୍ଗ ଆଉ ହେଲ୍ଦି ବନାନ୍ତୁ। ଫ୍ରି ଅଛି ନା ନାଇଁ? ମୋଟର ଲୋକ।
କାଇଁ?
ଆମର ଆସନ୍ତୁ।
ସମର କଲେକ୍ସନ୍, ସମର କଲେକ୍ସନ୍ ଜାଗା ହାତ ଜାଗାରେ ଭଲ ଲାଗିବ। ଏଇଟା ଟିକେ ଖୋଲିବ।
వేరే వేరే రేట్లు అవుతాయి.
ଏ ବ୍ଲାକ୍।
ఏం కావాలి, అలా కావాలి చెప్తే, ఎంత రేట్లు కావాలి చెప్తే ఇస్తాను ఆ రేటు.
చూద్దాం.
ఇదెంత మీటరు?
ଖୋଲିଲା ପଡ଼ିବ।
సన్న సన్న పుల్ల.
ଆଉ କିଛି ନାହିଁ, ଆଉ ସେ ଦୁଇଟା ନେବ ନା?
ଦୁଇଟା ଲାଇଟ୍ କଲର୍ ନଉନ, କମନ୍ କଲର୍ ଗାର ଗାର ନଉନ, ଷ୍ଟ୍ରାଇପ୍।
ଗାର ଅଛି।
ହେଲେ ବି ଏଗୁଡ଼ା ରେଗୁଲାର ସୁନ୍ଦର ଲାଗିବ ଏଗୁଡ଼ା ନା, ଏବେ ନୂଆରେ ବହୁତ ଚାଲିଛି ନା ଷ୍ଟ୍ରାଇପ୍ଟା। ବ୍ଲାକ୍ ନେବେ?
ବ୍ଲାକ୍। 400। ତ ସାଙ୍ଗମାନେ, ମନପସନ୍ଦ ସୋରୁମ୍ରୁ ଆପଣମାନେ ପଚାରିଥାଉଛନ୍ତି କେଉଁ ସୋରୁମ୍ରୁ ନେଉଛି ନାଇଟି ବୋଲି। ବ୍ରହ୍ମପୁର ଆସିଲେ ତ ମୁଁ ପ୍ରାୟ ଏଇଠୁ ହିଁ ନିଏ ମନପସନ୍ଦ। ଏଇଟା ଫାୟାର ଷ୍ଟେସନରେ ଅଛି। କେତେ ସୁନ୍ଦର ସୁନ୍ଦର ନାଇଟି ଅଛି।
ତାହେଲେ କୋଉଟା ଫାଇନାଲ୍ କର। ଆହୁରି କ'ଣ ଦେଖିବ କି ଆଉ?
ନା, ଏରା କିଛି ମନ ପାଉନି। କଲର୍ ଡିଜାଇନଟା କାହିଁ ଖୋଲିବି?
ୟେଲୋଟା।
ଓକେ ଲାଗୁଛି।
ଡିଜାଇନ୍ ନା କେମିତି?
ଉପର ଲାଗିବ 500।
ସବୁ 400।
Round 400. Design ଏଟା ପିନ୍ଧିছে ଲାଇଟ୍। ଏଟା କାହିଁ? 400, 350। Pink colour light colour, yellow colour ଅଛି ନା?
ଏ ନଉନ ଏଇଟା।
ପିଙ୍କ କଲର୍ ନାଇଟ୍ ଗୋଟେ 8,000 ନେବି ନୂଆଟା ମିଶେଇକି।
ତ ସାଙ୍ଗମାନେ, କିଣାକିଣି ସରିଲା, ଏବେ ଯାଉଛୁ ଘରକୁ। ଗଲେ ଯାଇକିରି ପାଲଟା ପାଲଟି ହେଇକିରି ଟିକେ ବସିବି ଯାଇକି ଶାନ୍ତି। ଖରାରେ ପୁରା ସିଝିଗଲୁ।
Don't surprise.
ସାଙ୍ଗମାନେ, ପହଞ୍ଚିଗଲୁ। ଯିବି ଫ୍ରେଶ୍ ହେବି, ତାପରେ ଯାଇ ଯେଉଁ କଥା। ସାୟୁ କଣ କରୁଛୁ? ଆଜା, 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 ଆଜା। ଶୁକୁରୁ ଶୁକୁରୁ ବାବୁ, ଶୁକୁରୁ ବାବୁ, ଓହୋ। ଭାଉଜ ରୋଷେଇ କରିଦେଲାଣି ମଟନ୍ କଷା ଚାଲିଛି କା। ଆମେ ଏଠି ଶୋଇଛନ୍ତି, ମୁଁ ଟିକେ ପାଲଟିକି ଆଗ ପଳେଇ ଯାଉଛି। ଏଇଠି ରୋଷେଇ ଚାଲିଛି ମାଛକୁ ମଟନ୍। ଆଜି ଶେଉଳ ମାଛ ବେସରକୁ, ଶେଉଳ ମାଛ ବେସରକୁ ହେବ ମଟନ୍, ମଟନ୍, ମଟନ୍। ମୁଁ ଯିବି ଏବେ, ପୁରା ଝାଳ ନାଳ ଅଛି ପୁରା। ନାଇଟି ଗୋଟେ ଚେଞ୍ଜ କରି ପଳେଇ ଆସିବି, ତାପରେ ଯେଉଁ କଥା। ଖାଇଲୁ ତାଳ? ତାଳ ଖୋଇଦେଲୁ କି ପିଲାକୁ?
ସେ ଘରେ ଫଳ ଆଉ ଫ୍ରୁଟ୍ସ, ବିସ୍କେଟ ଥୋଇଛି।
କ'ଣ ରଖିଛ?
ଏଟା କ'ଣ ଅଲଗା ରଖୁ, କ'ଣ କରୁ ଦେଖିବୁ।
ହଁ।
ସେ ଏସି ଲାଗି।
ସେ ବଡ଼ ଜରି ବେଗ୍ ଆଣିଦେଇଛ ତ?
ହେଁ?
ଜରି ବେଗ୍ ବଡ଼ ଆଣିଦେଇଛ ତ, ଯେଉଁ ପରିବା ନେବାର?
ହଁ, ସେ ବେଗଟା ଥିବ ନା ଆଣିବ।
ହଁ, ଗୋଟେ ବଡ଼ ଜରି ବେଗ୍ ଆଣିବା। ବେଗ୍ କିଛି ନାହିଁ ତ ଏଥର। ତାଇଁ ରଖିଦେଲେ କା ସେ ପରିବା ପତ୍ର ରହିବ। ଓହୋ, ଭୁଲ ଶାନ୍ତି। ବାବା ସବୁ ଏଠି ପରିବା ପତ୍ର ସବୁ ରଖିଦେଲେଣି ଆଣିକି ନେବା ପାଇଁ। ସାଙ୍ଗମାନେ, ଆସିକି ଗାଧେଇ ପକେଇଲି। ଗାଧେଇଲେ ପୁରା ଫ୍ରି ଲାଗିଲା। ଅବି ବି ଗାଧେଇ ପକେଇଲେ। ଯିବି ଉପରକୁ। ଏଇଠୁ ହିଁ ଖାଲି ଭଣ ଭଣ ବାସନା ହେଉଛି। ମଟନ୍ ଆଉ ମାଛ, ମଟନ୍ ଆଉ ମାଛ ଦୁଇଟା ଯାକ ହେଇଛି, ଶେଉଳ ମାଛ ମଟନ୍। ଏଇଠୁ ଏକା ଭଣ ଭଣ ବାସନା ହେଲାଣି। ଭାଉଜ ରୋଷେଇ କରିଦେଲାଣି ନା। ଯା ମୁହଁ ହାତ ଧୋଇ ପକା, ଯା ଧୋଇଲି। ସବୁଦିନ ସବୁଦିନ ଧୋଇଲି ନା। ଓହୋ। ମୁଇସା ମୁଇସା।
ଦିଦି, ଦିଦି।
Hello mom, hello, hi hi. ସେଟା ଖଡ଼ଖଡ଼ିଆ ଖଡ଼ଖଡ଼ିଆ ଭାଜି ହେଇଗଲାଣି। ବେସରଟା ଟକର ମକର ଫୁଟିଲାଣି। ମାଛ ବେସର, ଶେଉଳ ମାଛ। ଷ୍ଟୋଭ୍ ଗନ୍ଧ କ'ଣ କହୁଥିଲୁ? ଷ୍ଟୋଭ୍ କିରୋସିନ ବାସନା। ମଟନରେ ଢାଳା ହେଇଗଲା ପାଣି, ଲାଗିଯିବ ସିଟି ଗୋଟେ ଦେଇଦେଉନୁ, ସେଠି ପାଣି ଦେଇଦେ, ଘାଣ୍ଟିକି। ହଁ, ଦେଇଦେଉଛି। ଜଳଜଳିଆ ହବ ନା, ଦେଇଦେଉନୁ। ଆଉ ଟିକେ ଝୋଳ କରିବା ନା? ଆଉ ଆଣିଛନ୍ତି ମଟନ୍? ହଁ, ଆଉ ପଚାରୁଥିଲେ ଯେ କ'ଣ ଖାଇବୁ ବୋଲି। ତ ଇଏ ଦେଖନ୍ତୁ ସାଙ୍ଗମାନେ, ମଟନ୍ ଆଉ ମାଛ। ମଟନ୍ଟା ସିଟି ଲଗେଇଦେବା। ତ ମଟନ୍ ଲାଗିଯିବ ସିଟି। ସନୁ ସବୁ ରୋଷେଇ କରିଦେଲାଣି, ମୁଁ ଖାଲି ହାତଟା ମାରିଦେଲି ଆଇକି ସିଟିଟା ଲଗେଇଦେଲି। ବୋଇଲେ କଲମରେ ଲାଗିବ।
ହାତଟା ମାରିଦବ ନା ପ୍ରେସରରେ।
ବୋଇଲେ କଲମରେ ଲାଗିବ ନା।
ନାଇଁ, ତମେ ପିଅ, ତମେ ପିଅ।
ମୋ ପିଲା ଦିଦି, ତମେ ପିଇଦଉନ, ତମେ ପିଇଦଉନ, ପକେଇଲି ତ ସୁନ୍ଦରଟା। ତ ଆଜି ମାଛ ମଟନ୍ ପୁରା କ'ଣ ମା ଘରେ ପୁରା ଉଡ଼ିବ, ଭାସିବ, ବୁଡ଼ିବ ଓ।
ନାଇଁ ନାଇଁ, ସେ ଜାଣିନି।
କାଇଁ ଏକ୍ସରସାଇଜ? ହଁ।
ଦେଖ, ଆସି କେୟାରଫୁଲି ରହୁଛି।
ସାୟନ, ସାୟନ, ଆଲର୍ଟ ଥିଲା ସାୟନ, ଆଲର୍ଟ ଥିଲା। କ'ଣ ହେଇଗଲା? ଆରେ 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 ଆରେ, ଓହୋ। ଏଠି ହେଇଛି ହବିଙ୍କ ପାଇଁ ବିନ୍ସ ଆଳୁ ଭଜା, ଡାଲି, ଦହି ବାଇଗଣ, ପାମ୍ପଡ଼, ବଡ଼ି ଆଉ ଶାଗ ଭଜା। ଦେଖେ, ମାଇଁ କରିଦେଇଛି ମଟନ୍ ରାଇସ୍। ହଁ, ବସ ପଡ଼, ବସ ପଡ଼।
ଟେଷ୍ଟି ହେଇଛି ନା ହେଇନି?
ହେଲା, ଖାଇକିରି କହ ଟେଷ୍ଟି ହେଇଛି ନା ହେଇନି। ଏ ସୋନୁ ଖାଉଛି। ସିନୁ, ଏବେ ତ ସୋନୁର ଖାଇବା ଭଲ ଲାଗୁଛି ନା? ଓ ନାଇଁ କି ତ ଦିଦିର ପରିଆ ହେଇନି ନା?
ଚାଟା ପିଇବୁ, ରାତିରେ ମତେ କହିବୁ ହେଲା।
ହଁ, ହଉ।
କେତେ ଲୋକ ଆସି ପିଇକି ତାରିଫ କରି ପଳେଇଲେଣି।
ତ ମୁଁ ପିଇକି ହଁ, ହଉ।
ଆଉ କେତେ ଲୋକ ଆସି ତାରିଫ କରିବେ ମୁଁ କହିବି।
ଭାତ ଖା ନେ ସୋନୁ, ଭାତ ଦେଇଦେଲା ଆଉ ଟିକେ। ଫୋପା ଶୋଇପଡ଼ିଛନ୍ତି। ମାମା ଭଣଜାର ଚାଲିଲା ଖିଆ। ଇଏ ସାୟନ ମାଛ ଭଜା ଭାତ ଖାଇସାରିଛି, ଆଉ ଟିକେ ପରେ ଖାଇବ। ଆଉ ମମି, ମୋ ମମିକି ଖୋଇଦେବି, ତାପରେ ଆମେ ଖାଇବୁ। ହବି ଘରେ ଲାଖିଦେଲିନି, ହବି ଶୋଇଛନ୍ତି, ଏବେ ଖାଇବେ। ତ ସାଙ୍ଗମାନେ, ଇଏ ରହିଲା ଖାଇବା ପଖାଳ ଭାତ। ମୋର ଲାଷ୍ଟ ଟାଇମ୍ ପାଇଁ ମା ଘରେ ପଖାଳ ଭାତ ଖିଆ ଆଉ ହେଲା। ତାପରେ ମଟନ୍ ତରକାରୀ, ମଟନ୍ କରି, ଆଉ ଏଇ ରହିଲା ମାଛ, ଶେଉଳ ମାଛ। ମୁଁ ଖାଲି ମୁଣ୍ଡ ଲାଞ୍ଜ ନେଇକିରି ଆସିଛି ସାଙ୍ଗମାନେ, ଓ ଦୁଇଟା ଯାକ ମୁଣ୍ଡ ନେଇକି ପଳେଇ ଆସିଛି। ହଁ, ହବି ନାଇଁ, ମୁଁ କୋଉ ବଡ଼ି ମଡ଼ି କିଛି ଖାଇନି, ମୁଁ କିଛି ବି ଖାଇନି।
ସୋନୁ କେମିତି କରିଛି?
ମାଛ ମୁଣ୍ଡଟା ଚାପି ଆଣିବ। କି ନନଉଛନ୍ତି ଦେଖୁନ, ମାଛ
ଦିଦି, କେମିତି ଲାଗୁଛି?
ବଢିଆ ବଢିଆ ଲାଗୁଛି ରେ।
କେମିତି ଲାଗୁଛି?
ବଢିଆ। ହଁ, ମାଂସ ଖାଇ।
ଦିଦି, ଆପଣଙ୍କୁ ମାଛ କେମିତି ଲାଗିଲା? ଆଉ ଆପଣ ଖାଉନାହାନ୍ତି।
ମାଛ ଖାଇଲି, ମାଂସ ଖାଇଲ।
ମାଉଁସ।
କେମିତି ବନେଇଛି ମୋ ସାନୁ?
ବଢିଆ ବନେଇଛି ସୋନୁ, ବଢିଆ ଯା।
ହଁ।
ମାଛ ମାଂସ ମିଳିଲେ।
ସାଙ୍ଗମାନେ, ଏଇଟା ହେଲା ମାଛର ଓରିଜିନାଲ ମାଲଲା ଭିତରେ ଅଛି, ଦେଖି।
ମାଛ ନାହିଁ।
ମଟନର ଓରିଜିନାଲ ମାଲଲା। ହଁ, ଫୁଲ ବୋବାଲ ଲଞ୍ଚ ଆଜି। ଲାଷ୍ଟ ଟାଇମ୍ ପାଇଁ ଲଞ୍ଚ ଏଇଟା ବ୍ରହ୍ମପୁରର ହେଲା, ଏଥର ଛୁଟିର। ତାପରେ ନେକ୍ସଟ ଛୁଟି ଆଇଲା ଆଉ କ'ଣ ଖିଆ ହବ, କିନ୍ତୁ ଲାଷ୍ଟ ଛୁଟିରେ ଭାଉଜ ମାଛ ମାଂସ ସବୁ ବସେଇ ଦେଇଛି।
ତୋର ଭଲ କରୁଛି ନା ଖରାପ କରୁଛି କହ?
ବହୁତ ବଢିଆ, ମୋ କିଛି ଉପରେ।
ଉପରେ କହିଲେ କହିବା ଦରକାର ନାହିଁ।
ମୁଁ ଆଉ କିଛି ନାହିଁ, ଲେବଲ କଲେ ଟଚ୍ କରିପାରିବି।
ନାଇଁ, ଏବେ ନାଇଁ।
ଜେଜେ, ଆପଣଙ୍କୁ କିଏ ଦେଇଛି?
ମତେ ଦହି ବାଇଗଣ ମସ୍ତ ହେଇଛି।
କିଏ କରିଥିବ ବାଣ୍ଡା?
ତମ ସୋନୁ। ମୋ ସୋନୁ ଏମିତି କରୁଛି ଦିଦି, ମୋ ସୋନୁ ଏମିତି କରୁଥିଲା, ମାସେ ହେଲା ଗାଉଥିଲେ ନାଇଁ କି?
ଭଲ କରୁଛି, ବହୁତ ବଢ଼ିଆ କରୁଛି, ବଢ଼ିଆ ଲାଗିଲା।
ଭଲ କରୁଛି।
ଏବେ ପୁରା ଖାଇବାରେ ଫୋକସ୍, ଆଉ କିଛି ଧ୍ୟାନ ନାହିଁ।
ଭଲ କରୁଛି ବୋଲି ନାହିଁ।
ତ ସାଙ୍ଗମାନେ, ଆଜିର ବ୍ଲଗ୍ ବି ଏଣ୍ଡ କରୁଛି ସାଙ୍ଗମାନେ। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା, ହେଲା ବିଦାୟ ବାଲା blog. Till then, bye bye, lots of love, have a good day, friends. Bye bye bye.
Bye bye.
Bye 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 bye. ତ ସାଙ୍ଗମାନେ, ପ୍ୟାକିଂ ଚାଲିଛି ସବୁ। ସବୁ ହବି ସୁନ୍ଦର ଭାବରେ ସବୁ ପ୍ୟାକିଂ କରିଦେଉଛନ୍ତି।
ଆଉ ମୁଁ ସୁନ୍ଦର ଭାବରେ କହି କହି ଦଉଛି।
କହି କହି ଦେଉଛି। ସବୁଥର ହବି ହିଁ ପ୍ୟାକିଂ କରିବେ, ମସ୍ତ ପ୍ୟାକିଂ କରନ୍ତି ହବି।
ମସ୍ତ ପ୍ୟାକିଂ କରନ୍ତି ଆଗ।
ଏ ଦୁଇଟା ରଖିଦବା। ବାବୁ।
ଆଗ ପ୍ୟାକିଂ କମ୍ପାନୀରେ ଥିଲେ ନା କ'ଣ?
ତ ଭଲ ପ୍ୟାକିଂ ହେଇଛି। ବାବା ସବୁ ପରିବା ପତ୍ର ବି ଆଣିଦେଲେଣି, ପିଠା, ପରିବା ପତ୍ର, ଯାହା ସବୁ।
ପିଠା, ଆମ୍ବ, ଜାମ, ସପଟା,
ଆମ୍ବ, ଜାମ, ବାଇଗଣ, କଟିବଳ, ଯାହା ସବୁ ନେବି।
କାକୁଡ଼ି।
ସବୁ ଧରିକି ଆସିଛନ୍ତି ସବୁ। ଏରା ସବୁ ପ୍ୟାକ୍ ହବ। ତ ସାଙ୍ଗମାନେ, ସବୁ ଯିବ ରାତି ପାଇଲେ। ତ ବି ପ୍ୟାକିଂ କରୁଛନ୍ତି, ତାପରେ ସକାଳୁ ସବୁ ବାହାରିବୁ ଆଉ ହେଲା। ଆମର ତ 7:40ରେ ଟ୍ରେନ୍ ଅଛି, ପ୍ରଶାନ୍ତିରେ ଯାଉଛୁ। ତ ଆମେ ଘରୁ 7ଟା, 6:50 ଏମିତି ବାହାରିବୁ ଆଉ। ଆସିଲା ଆସି ଏତେ ମନ ଖୁସି ଥାଏ, ଗଲା ଆସି ସବୁବେଳେ ମନ ଦୁଃଖ। ହଉ, ପୁଣି ସକାଳକୁ ମିଶୁଛି। ଏବେ ଆଉ ମୁଁ କିଛି ବି ବ୍ଲଗ୍ କଣ୍ଟିନ୍ୟୁ କରିବାକୁ ଇଚ୍ଛା ଏକା ହେଉନି। ଉପରେ ଏକା ଥିଲି, ଏବେକା ରାତି ହେଲାଣି। ପ୍ୟାକିଂ ନ କରିଦେଲେ ଆଉ ଥରେ ରହିଯିବ। 9:30 ହେଲାଣି ଏବେ। ତ ଗୁଡ଼ାଏ ପ୍ୟାକିଂ ଅଛି। ଆଉ ସକାଳୁ ପୁଣି ମିଶୁଛି ସାଙ୍ଗମାନେ ଆପଣମାନଙ୍କ ସହିତ। ସବୁ ହସ ଖୁସି ସବୁ ଯେଉଁ ମାସେରା ଧୁମୁକତ ସବୁ ଗଲା। ଏବେ ସବୁ କାମ କ୍ଷେତ୍ରକୁ ଆଉଥରେ ଯିବୁ ହେଲା। ଝିଅ ପାଖକୁ ଯିବି। ଝିଅ ବି ସେଇଟା ଆଜି ଫୋନ୍ କରିଥିଲୁ, ଝିଅ ବି କହିଲା, "ମାମା, ଜଲ୍ଦି ଆସ, ଜଲ୍ଦି ଆସ।" ତ ହଉ ସାଙ୍ଗମାନେ, ସକାଳକୁ ମିଶୁଛି ଆପଣମାନଙ୍କ ସହିତ ହେଲା।